ଅନୁରୋଧ କରିବି ମାନ୍ୟବର ବିଧାୟକ ଜୟପୁର ଶ୍ରୀ ତାରାପ୍ରସାଦ ବାହିନୀପତି ମହୋଦୟଙ୍କୁ ସଭାକୁ ସମ୍ବୋଧିତ କରିବେ।
ଜୟ ଜଗନ୍ନାଥ, ଜୟ ପରବ, ଜୟ କୋରାପୁଟ। ନାନାକେ ନାନାକେ ଧନ୍ୟବାଦ। ହଁ, ଭାଲୁ ଅଗା ଭାଲୁ। ଧନ୍ୟବାଦ ଦେବି ଆଜି ପରବର ଚେୟାରମ୍ୟାନ ଜିଲ୍ଲାପାଳ ମହୋଦୟ। ମୋ ମନେ ପଡ଼ୁଛି ଆମର ମୋର ସାଥୀ ଆଜିର ମୁଖ୍ୟ ଅତିଥି, ଏ କୋରାପୁଟ ମାଟି ସାବର ଶ୍ରୀକ୍ଷେତ୍ର ମାଟି। ଏ ମାଟିରେ ଯିଏ ମିଛ କଥା କହିବ, ଯିଏ ଲୋକଙ୍କୁ ଠକିବ, ଏ ପବିତ୍ର ମାଟି କେବେ କ୍ଷମା ଦେବନି। ଆମର ଦେଶିଆ ଭାଷାରେ କଥା ଅଛି, ମନୀଷ ପିଲାର ଭାଷା କେ ମାଇଜି ଟୋକିର ଖୋସା କେ। ମନୀଷ ପିଲାର ଭାଷା କେ ମାଇଜି ଟୋକିର ଖୋସା କେ। ନିକ আছে କେ ନାଇଁ? ଆଉ 2000 ମସିହା ମନେ ପଡୁଛି। ଆଜିର ଆମର ଆମେ ଗର୍ବିତ, ଜଣେ ଆଦିବାସୀ ଯୁବକ 2000 ମସିହାରେ ଆମେ ମିଶିକିରି ବିଧାୟକ ହେଲୁ। ସେତିକି ବେଳେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ମିଳିତ ଭାବରେ ଶାସନ କରୁଥିଲେ। ମୋର ମନେ ଅଛି, ଆଜିର ମୁଖ୍ୟମନ୍ତ୍ରୀ ସେତେବେଳେ ତା ମାଟି ପାଇଁ, ତାର ଜାତି ପାଇଁ, ତାର ଭାଷା ପାଇଁ ବିଧାନସଭାରେ ଲଢୁଥିଲେ। ବିଧାନସଭାରେ ଲଢୁଥିଲେ ତା ମାଟି, ଜାତି, ଭାଇ ପାଇଁ। ଆଜି ବି ମନେ ଅଛି, ଗଲା 5 ବର୍ଷ ସିଏ ଥିଲେ ସରକାରୀ ଦଳର ଥିଲେ, ସେ ଥିଲେ ଚିଫ୍ ହ୍ୱିପ୍, ମୁଁ ଥିଲି କଂଗ୍ରେସ ଦଳର ଚିଫ୍ ହ୍ୱିପ୍। ସେତିକି ବେଳେ ବି ମୋତେ ଲଢୁଥିଲେ। ସେ ଯୋଉ ଲଢ଼ିବାର ଆଜି ସଫଳତା ସେ ଆଜି ପାଇଛନ୍ତି, ମୁଁ ଗର୍ବିତ। ଏବଂ ଆମ ସାଙ୍ଗରେ ବହୁ ବର୍ଷ ପରେ, ବହୁ ଦିନ ପରେ ଆମର ଗୋଟେ ମାଟିର ପୁଅ, ଗୋଟେ ଆଦିବାସୀ ପୁଅ ସରକାର ଆଜି ମନ୍ତ୍ରୀ କରିଛନ୍ତି ଶ୍ରୀଯୁକ୍ତ ଗଣ୍ଡଙ୍କୁ। ଅତି ଭାଷା ମିଷ୍ଟ ମିଷ୍ଟ ଲୋକ, ଭାଷାରେ ସମ୍ପୂର୍ଣ୍ଣ କମିଟମେଣ୍ଟ ଲୋକ, ଦରଦୀ ଲୋକ, ହୃଦୟବାନ ଯୁବକ ଆଜି ଏ ମାଟି କୋରାପୁଟ ମାଟିକି ଆସିଥିବାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି। ଏବଂ ଆମର ସାଂସଦ, ପ୍ରିୟ ସାଂସଦ, ସିଏ ଅତି ଶିକ୍ଷିତ, ଗୋଟେ ରାଜନୀତି ପରିବାରରୁ ସେ ଜନ୍ମ ନେଇକରି ଆସିଛନ୍ତି। ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ମାଝୀଙ୍କୁ ମୁଁ ସ୍ୱାଗତ କରୁଛି, ଏ ମାଟି ସ୍ୱାଗତ କରୁଛି। ଆମର ଯିଏକି ରାମଚନ୍ଦ୍ର କାଡ଼ମ, ସିଏଲପି ଲିଡର, ତିନି ତିନି ଥର ବିଧାୟକ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଏ ମାଟି ତ ସେ ମାଟିର ପିଲା, ମୁଁ ତାଙ୍କୁ ସ୍ୱାଗତ କରୁଛି। ଆମର ଯିଏ ବିଧାୟକ, ଲକ୍ଷ୍ମୀପୁର ବିଧାୟକ, ଯୁବ ବିଧାୟକ, ଓ କି ସୁନ୍ଦର ଚେହେରା, ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ। ଏବେ ଲାଇନ୍ ଲଗେଇ ଲଗେଇ ସେଟିଂ କରିଦେଇଛି। ଏବଂ ମୋର ଗୋଟେ କଲିଗ, ମୋ ଭାଇ, ନବରଙ୍ଗପୁର ବିଧାୟକ ମାଝୀ, କୋଟପାଡ଼ ବିଧାୟକ ମୋର ଶ୍ରଦ୍ଧେୟ ମାଝୀ ଏବଂ ମଞ୍ଚସ୍ଥ ଆମ ଆରଡିସି ମହାଶୟ, ଆରଡିସି ଆମର ଯିଏକି ଏଇଠି ସବ୍ କଲେକ୍ଟରଠୁ ଆଇଟିଡିଏ ପର୍ଯ୍ୟନ୍ତ ଥିଲେ, ଏବଂ ମଞ୍ଚସ୍ଥ ଆମର ସୁଶ୍ରୀ ଆମ ଜିଲ୍ଲା ପରିଷଦ ଚେୟାରମ୍ୟାନ ସୁଶ୍ରୀ ମେଲକା, ସେଟିଂ ହେଲାଣି ନା ହେଇନି? ସସ୍ମିତା ମେଲକା ନାଇଁ, ସେଟିଂ ହେଲାଣି ନା ହେଇନି? ହେଇନି। ଆମର ଯୁବ ଏସ୍ପି, ଆମ ଡିଆଇଜି ଆସିଥିଲେ, ପଳେଇଲେଣି ବୋଧେ। ଯୁବ ଏସ୍ପି ଏବେ ରିସେଣ୍ଟଲି ଗୋଟେ 8 ଦିନ ହେଲା ବିବାହ ହେଇକିରି ଆଇଛନ୍ତି, ଏବେ 8 ଦିନ ହେଲା ମାତ୍ର। ମୁଁ ଏ ମଞ୍ଚର ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆଜି ଯେଉଁ କଳାକାରମାନେ ଆକୁ ଯେଉଁ ସଜେଇଛନ୍ତି, ବିଭିନ୍ନ ଷ୍ଟଲ୍, ସାମ୍ବାଦିକ ସମସ୍ତ ଉପସ୍ଥିତ ମୋର ଜନସାଧାରଣଙ୍କୁ ମୋର କୋଟି କୋଟି ଜୁହାର। ଚିଫ ମିନିଷ୍ଟର ସାର୍, ମୁଁ କହିଥିଲି ମନୀଷ ପିଲାର ଭାଷାକେ ମାଇଚି ଟୋକିର ଖୋସାକେ, ତା ଅର୍ଥ ମୁଁ ଆପଣଙ୍କୁ ଏବେ କହୁଛି। ଧନ୍ୟବାଦ ଦେବି। ଗଲା 5 ବର୍ଷ ଲଢ଼ିଥିଲେ ଦକ୍ଷିଣ ଓଡ଼ିଶାର ବିକାଶ ପାଇଁ, ବିଧାନସଭା ହଇଚଇ କରିଦେଇଥିଲୁ। 40 20 ବର୍ଷର ଲଢ଼େଇ ଥିଲା ମୋର। ଆପଣ ଡାକିଥିଲେ ଏବଂ ଆପଣ ପ୍ରତିଶ୍ରୁତି ଦେଲେ, ଭାଲୁ ଭାଇ, ଆସନ୍ତା ଦିନରେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ କରାଯିବ। ଆପଣ ଘୋଷଣା କରିଦେଇଛନ୍ତି। ସେଇଥିପାଇଁ ଏ ମାଟି ଆପଣଙ୍କୁ ବହୁତ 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 ଧନ୍ୟବାଦ ଦଉଛି। ଲଢ଼େଇ ଚାଲିଥିଲା ବହୁତ ଥର, ଆମ ସାଂସଦଠୁ ଆରମ୍ଭ କରି ଆମେ ସମସ୍ତେ ବିଧାନସଭାରେ ବି ବାରମ୍ବାର ଏକଥା ଉଠାଉଥିଲୁ। ଧନ୍ୟବାଦ ଦେବି ଭାରତ ଦେଶର ଯୋଉ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ବନ୍ଧୁ ମୋର, ଧର୍ମେନ୍ଦ୍ର ବାବୁ, ଆପଣ ଆଉ ମୁଁ ମିଶିକିରି ଗୋଟେ ବେଞ୍ଚରେ ବସୁଥିଲେ 2000 ମସିହାରେ ବିଧାୟକ ହେଲା ପରେ ଆମେ। ସେ ଯାହା ହଉ, ଆଜି ଜୟପୁର ଠାରେ କେନ୍ଦ୍ରୀୟ ବିଦ୍ୟାଳୟ କରିବା ପାଇଁ ଘୋଷଣା ହେଇଛି। ଧନ୍ୟବାଦ ଦେଇ ତତ୍କାଳୀନ ଜିଲ୍ଲାପାଳ, ବର୍ତ୍ତମାନର ଜିଲ୍ଲାପାଳକୁ ତାକୁ ବ୍ୟବସ୍ଥା କରିଥିବାରୁ ଧନ୍ୟବାଦ ଦେବି। ମୋର କେନ୍ଦ୍ରୀୟ ବିଦ୍ୟାଳୟ ଭାରତ ମେଳା ହେଲା, ଜୟପୁର ବ୍ରହ୍ମପୁର ତ ସିଧା ରୋଡ ହଉଛି, ବାରମ୍ବାର ଦାବି ହେଇଥିଲା, ଆଜି ସରକାର ମଞ୍ଜୁର ଦେଇଛି। ଆଜି ସରକାର ମଞ୍ଜୁର ଦେଇଛନ୍ତି। ଅନେକ କାର୍ଯ୍ୟ ଆମର ବାକି ରହିଛି। ଆପଣଙ୍କୁ ଧନ୍ୟବାଦ ଦେବି। ଆସନ୍ତାକାଲି ପ୍ରିୟ ଯୁବ ବନ୍ଧୁମାନେ, ଆସନ୍ତାକାଲି ଜୟପୁର ଠାରେ ଗୋଟେ ନର୍ସିଂ କଲେଜ କରିବାର ଶୁଭାରମ୍ଭ ହେବ। ଶିଳାନ୍ୟାସ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଯିଏ କାମ କରେ ମୁଁ ତାକୁ ଧନ୍ୟବାଦ ଦିଏ ଏବଂ ଦାବି ରଖିବି। ଦାବି ରଖିବି କ'ଣ? ଏ ମାଟି ଏଇଠି ଯୋଉ କଲେଜ ହେଇଛି, ମେଡିକାଲ କଲେଜ, ଚୁଛେ ଆମ କୋରାପୁଟିଆ ଭାଷାରେ ଭୁରକୁଟି କଲେଜ ହେଲା ଅଛି ବୋଲି କହିବେ, କହିଲେ କାଇଁ କଲେଜ ଏଇଟା? ଭୁରକୁଟି କଲେଜ ହେଲା ଅଛି। ରାତି ପାଇଲେ ଶହ ଶହ ପେସେଣ୍ଟ, ରାତି ପାଇଲେ ଶହ, ସନ୍ଧ୍ୟା ହେଲେ ଶହ ଶହ ପେସେଣ୍ଟ ଯାଉଛନ୍ତି ଆନ୍ଧ୍ରା ରେଫେର କଲେଜ। ଧନ୍ୟବାଦ ଦେବି ଜିଲ୍ଲାପାଳଙ୍କୁ, ବିଧାୟକମାନଙ୍କୁ। ଆମେ ଆଲୋଚନା କଲୁ, ବହୁ କ୍ଷେତ୍ରରେ ଆଲୋଚନା ହେଲା, କିନ୍ତୁ ଜେଏଲଟି ଯାହା ଲେଖା ତାର ଜେଏଲଟି ମୂଲ୍ୟ କିଛି ହେଲାନି। ପୁନର୍ବାର ସେଇ କାମ ଚାଲିଛି। ସେଇଥିପାଇଁ ମୁଁ ଅନୁରୋଧ କରିବି, ଭୁବନେଶ୍ୱର ଏଇଠୁ ଯାଉଛନ୍ତି, ମୋ ଗାଁର ମୁଁ ଅନୁଭବୀ ବାସ୍ତବ ମୁଁ କହିଛି ଆଗଠୁ, ଏ ମାଟିରେ ଯିଏ ମିଛ କହିବ ଜଗନ୍ନାଥ କେବେ କ୍ଷମା ଦେବେନି। ମୁଁ ଅନୁଭବୀ, ପ୍ରତ୍ୟେକ ଦିନ ଶହ ଶହ ଲୋକ ଯାଉଛନ୍ତି, ଏମ୍ସକୁ ଯାଉଛନ୍ତି ଭୁବନେଶ୍ୱରରେ, ଆଗେ ରସିଦ କାଟି ପାରୁନାହାନ୍ତି, ଲାଇନରେ ଛିଡ଼ା ହେଇ ଲୋକ ବାଡ଼େଇକିରି ଘଉଡ଼ି ଦେଉଛନ୍ତି। ଇଏ କୋରାପୁଟ ମାଟିର ଆଦିବାସୀ ଦଳିତ ଖଟିଖିଆ ଲୋକ ଯାଉଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ପ୍ରୟାସ କରନ୍ତୁ ଯେ କୋରାପୁଟ ଠାରେ ଗୋଟେ ଏମ୍ସ ହଉ, ଏମ୍ସ ହଉ, ନିହାତି ଆବଶ୍ୟକ, ଏମ୍ସ କରିବାର ଆବଶ୍ୟକତା ରହୁଛି। ଏବଂ ଏ ମାଟିରେ ଇଞ୍ଜିନିୟରିଂ କଲେଜ ନାହିଁ। ଆପଣ ଦେଖିବେ, ବ୍ରହ୍ମପୁରରେ ଶହ ଶହ ଇଞ୍ଜିନିୟରିଂ କଲେଜ ଅଛି, ଭୁବନେଶ୍ୱରରେ ଶହ ଶହ ଇଞ୍ଜିନିୟରିଂ କଲେଜ ଅଛି, କିନ୍ତୁ ଏଇଠି ଆମ ପ୍ରାଇଭେଟ ଜଣେ ଦୁଇ ଜଣ କିଏ କରିଛନ୍ତି, ସେଇଟା ବି ଚାଲିବାକେ ନାହିଁ, ଚାଲିବାକେ ନାହିଁ। ସେଥିଲାଗି ଏ ମାଟି ପାଇଁ ଆବଶ୍ୟକ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମର ଏବେ ସମ୍ବଲପୁର ଡିକ୍ଲେୟାର କରିଛନ୍ତି କେନ୍ଦ୍ର ସରକାର, ଏବେ ସମ୍ବଲପୁର ଡିକ୍ଲେୟାର କରିଛନ୍ତି କେନ୍ଦ୍ର ସରକାର। ଆମକୁ ଏଇଠି ଏମ୍ସର ଆବଶ୍ୟକତା ରହିଛି। ଏମ୍ସ ଡାକ୍ତରଖାନା ଯଦି ସୁପର ସ୍ପେଶାଲିଟି ଏ ଡାକ୍ତରଖାନା ହେବ, ଏ ଅଞ୍ଚଳ ଗରିବ ଖଟିଖିଆ ମଜଦୁର ମାନଙ୍କର ଉପକାର ହେବ। ଯୋଉଟା ଆପଣ ପ୍ରୟାସ କରିଛନ୍ତି, ଯୋଉଟା ତପସ୍ୟା କରିଛନ୍ତି ଯେ ଗରିବ ଲୋକର ସେବା କରିବା ପାଇଁ ମୋହନ ମାଝୀ ସଂକଳ୍ପବଦ୍ଧ, ଏ ଅଞ୍ଚଳ ଯଦି ଏମ୍ସ ହେବ ତାହେଲେ ମୋର ଗରିବ ଖଟିଖିଆ ମଜଦୁର ଆଜି ଉପକୃତ ହେବେ। ଏବଂ ମୁଁ କହିବାକୁ ଚାହେଁ ଯେ ଆଜି ପେସା ଆଇନ ଏ ମାଟିର ଯଦି କେବେ ବିକାଶ ଘଟିବ, ଏ ମାଟିର ଆଦିବାସୀ ଦଳିତ ଖଟିଖିଆ ଦେବେ ବିକାଶ ଘଟିବେ, ତାହେଲେ ପେସା ଆଇନର ଆବଶ୍ୟକ। ଆପଣ ଆଉ ମୁଁ ବିଧାନସଭାରେ ଅନେକ ଥର ହାଲ୍ଲାଗୁଲା କରିଛେ, ବିଧାନସଭାକୁ ବନ୍ଦ କରିଛେ। କୋଉଥିପାଇଁ? ପେସା ଆଇନ ରାଜ୍ୟ ସରକାର ଆଣନ୍ତୁ। ଆଜି ଆପଣ ପ୍ରସ୍ତୁତ କରିଛନ୍ତି, ଆଜି ଆପଣ ପ୍ରସ୍ତୁତି ଚାଲିଛି। ଆଶା ଓ ବିଶ୍ୱାସ ରଖିବି ଦଳିତ ଖଟିଖିଆ ମଜଦୁର ଚାଷୀମାନଙ୍କ ପାଇଁ ଯଦି ପେସା ଆଇନ ଆସିବ, ଅବିଭକ୍ତ କୋରାପୁଟ ଜିଲ୍ଲାର ଏ ଶିକ୍ଷିତ ଯୁବକ ଯୁବତୀମାନେ ଉପକୃତ ହେବେ। ତା ସହିତ ଆପଣ ମୁଁ ଆଉ ଲଢ଼େଇ କରିଥିଲେ ବିଧାନସଭାରେ ସ୍ଥାନୀୟ ନିଯୁକ୍ତି, ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ, ଜିଲ୍ଲା ଶିକ୍ଷକ ନିଯୁକ୍ତିରେ ତତ୍କାଳୀନ ସରକାର ଶିକ୍ଷକ ଚାକିରି ହେଲା ଜିଲ୍ଲା ସ୍ତରୀୟ, ନିଯୁକ୍ତି ହେଲା ରାଜ୍ୟସ୍ତରୀୟ। ନିଯୁକ୍ତି ହେଉଛି ରାଜ୍ୟସ୍ତରୀୟ, କିନ୍ତୁ ଆଇନଗତ ହିସାବରେ ଶିକ୍ଷକ ହେଉଛି ଜିଲ୍ଲାସ୍ତରୀୟ ଶିକ୍ଷକ ପଦପଦବୀ। ସେଥିପାଇଁ ଆଜି ଯେଉଁ ଆପଣମାନଙ୍କୁ ଯେଉଁମାନେ ଆଜି ମିଶିଥିଲେ, ଅନୁରୋଧ କରିଥିଲେ ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ ଶିକ୍ଷକମାନଙ୍କର, ଏବଂ ଆପଣ ଜାଣନ୍ତି ଆମ ଜିଲ୍ଲାପାଳ ମଧ୍ୟ ଏବଂ ଯିଏ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଗଣ୍ଡ, ସିଏ ବି ଆମ ସାଙ୍ଗରେ କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲା ଆମେ ବନ୍ଦ ଡାକରା ଦେଇଥିଲି। ମୁଁ ତା ପରମୁହୂର୍ତ୍ତରେ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଇଥିଲି। ଆଜି ଯୁବ ସମାଜ ସଚେତନ ହେଇଛନ୍ତି, ଯୁବ ସମାଜ ସଚେତନ ହେଇଛନ୍ତି, ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଆପଣ ସହୃଦୟରେ ଆପଣଙ୍କ ମନରେ ଅଛି, ଆପଣ ମୁଁ ଆଉ ଆମ ଏଜୁକେସନ ମିନିଷ୍ଟର ଥିଲୁ, ଆପଣ କହିଲେ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ କିପରି ଭାବେ ହେଇପାରିବ। ଆପଣ ତ ନିଜେ ଲଢ଼େଇ କରିଥିଲେ, ଆପଣ ନିଜେ ଲଢ଼େଇ କରିଥିଲେ ସ୍ଥାନୀୟ ନିଯୁକ୍ତି ପାଇଁ, ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ। ଏ ପରିପ୍ରେକ୍ଷୀରେ ଆପଣ ଆଜି ମନସ୍ଥ ତ କରିଛନ୍ତି, ଆମେ ମାନୁଛୁ, ତଥାପି ଆପଣଙ୍କୁ ମୁଁ ଧନ୍ୟବାଦ ଦେବି, ତା ଉପରେ ନିଶ୍ଚିତ ନିଷ୍ପତ୍ତି ନେବେ ସାର୍। ଆପଣ ଧନ୍ୟବାଦ ଦେବି। ଏଇଟା ଡବଲ ଇଞ୍ଜିନ ସରକାର, ଏଇଟା ଡବଲ ଇଞ୍ଜିନ ସରକାର। ସାନ୍ତାଳୀ ଭାଷା, ମୟୂରଭଞ୍ଜ ସାନ୍ତାଳୀ ଭାଷା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କିଛି ଲୋକ ଯାଇଥିଲେ ଦିଲ୍ଲୀ, ଏବଂ ଯେଉଁ ସାନ୍ତାଳୀ ଭାଷା ଦିଲ୍ଲୀ ଯାଇଥିଲେ, ସାନ୍ତାଳୀ ଭାଷାର ଯେଉଁ ଲିପି ତାକୁ ଆଧାର କରିକିରି ଆଜି ତାଙ୍କର ଭାଷାକୁ କେନ୍ଦ୍ର ସରକାର ମାନ୍ୟତା ଦେଇଛି। ଆମ କୋରାପୁଟ ଭାଷା, ଆମର ଯେଉଁ ଦେଶିଆ ଭାଷାକୁ ଆପଣ ଦୟା କରିକିରି କେନ୍ଦ୍ର ସରକାର ଆଇନ ଆଣନ୍ତୁ, ତାକୁ ଆମ ଭାଷାକୁ ମାନ୍ୟତା ମିଳିବ, ଆମ ଭାଷାକୁ ମାନ୍ୟତା ମିଳୁ, ଆମ ଦେଶିଆ ଭାଷା ଲିପି। ଆଜି ଲିପି କୋରାପୁଟ ଜିଲ୍ଲାର ସୌରା ଜାତିର ଲିପି ଅଛି। ହଜାର ହଜାର ବର୍ଷର ଆଦିବାସୀ ଗରିବ ଲୋକମାନଙ୍କର ଲିପି ଅଛି ଆମର ଦେଶ ଭାଷାରେ। ସେଥିପାଇଁ ମୁଁ ଆଜି ଆପଣଙ୍କୁ ନିବେଦନ କରୁଛି, ଦୟାକରି ତାକୁ ଗୁରୁତ୍ୱ ଭାବରେ ନିଅନ୍ତୁ ଏବଂ ଯୋଉଟାକି ଆମ ଭବିଷ୍ୟତ ଉଜ୍ଜଳ ହେବ, ଆମ ପିଲାମାନଙ୍କର ଉଜ୍ଜଳ ହେବ। ଏବଂ ଆପଣ ଦେଖୁଥିବେ ଗୋଟିଏ ଟ୍ରେନ୍ ଭୁବନେଶ୍ୱର କଟକ ଯିବା ଆସିବା କରୁଛି। ସକାଳୁ ସେଇଟା ସନ୍ଧ୍ୟାରେ ବାହାରିଲେ ଏଇଟା ସକାଳେ ପହଞ୍ଚିଲା, ରାତି ଦିନ 9ଟା 10ଟା ହେଇଯାଉଛି। ଗୋଟେ ଟ୍ରେନ୍ ହଉ, ଏଇଟା ଜଗଦଲପୁର ଫେର ଯାଉଛି। ଆମ କୋରାପୁଟ ଜିଲ୍ଲା ଜୟପୁରଠୁ କି କୋଟପାଟଠୁ ଗୋଟେ ଟ୍ରେନ୍ ଯାଉ ଭୁବନେଶ୍ୱର ପର୍ଯ୍ୟନ୍ତ, ଦିନ ବେଳା ଯାଉ, ଯୋଉଟାକି ଆମ ପିଲାମାନେ ଯିବାର ସୁବିଧା ପାଇବେ। ଏବଂ ଯେଉଁ ଆପଣମାନେ ନିବେଦନ କରିବି, ଆପଣ ଦେଇଛନ୍ତି, ଆପଣ କରିବେ। ଆପଣ ତ 4-5ଟା ଆସିବାର 6 ମାସ ଭିତରେ 4-5ଟା ମୋ ଜିଲ୍ଲାକୁ ଆମ ପିଲାମାନଙ୍କୁ ଉପକାର କରିବାକୁ ଦେଇଛନ୍ତି। ସେଇଥିପାଇଁ ଏ ମଞ୍ଚରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇଛି। ତା ସହିତ ଆପଣ ଜଗନ୍ନାଥ ସାଗର ଅବିଭକ୍ତ କୋରାପୁଟ ଜିଲ୍ଲାର କେନ୍ଦ୍ରବିନ୍ଦୁ, ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, ଦଲାଲ ଟାଉଟର କିଛି ଅଛନ୍ତି। ଜଗନ୍ନାଥ ସାଗର ଆପଣ ମୋତେ କହିଥିଲେ ଯେଉଁ ଯେ ମିଶିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଜଗନ୍ନାଥ ସାଗରକୁ ଆପଣ କିପରି ଭାବରେ କରିବେ, ମୁଁ ଆପଣଙ୍କୁ ବିନୀତ ବିନୀତ ଅନୁରୋଧ କରୁଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ମାତ୍ର ଗୋଟେ ପେପର ମିଲ୍ ସବୁବେଳେ ଆଜି ବନ୍ଦ ହେଇକି ଥାଉଛି, କର୍ମଚାରୀମାନେ ଦରମା ପାଉନାହାନ୍ତି, ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ଗଲା ସରକାରରେ ଗୋଟେ 10 ଥର ପ୍ରାୟ ମିଟିଂ ହେଇଥିବ, ଚିଫ୍ ସେକ୍ରେଟାରୀ, ମୁଖ୍ୟମନ୍ତ୍ରୀ, ଅମକ ସମକ ବିଭିନ୍ନ ପ୍ରକାର ମିଟିଂ ହେଇଛି, କିନ୍ତୁ ସୁଫଳ କିଛି ପାଇନୁ। କିନ୍ତୁ ସମସ୍ତେ କାଗଜପତ୍ରରେ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଆପଣଙ୍କୁ ନିବେଦନ କରିବି, ଦୟାକରି ଆପଣ ଇଣ୍ଟରଭେନ୍ସ କରନ୍ତୁ। 2 ଦିନ ପୂର୍ବରୁ ମୁଁ ଚିଫ୍ ସେକ୍ରେଟାରୀଙ୍କ ସହିତ ମିଶିଲି ଏବଂ ଚିଫ୍ ସେକ୍ରେଟାରୀ ବି ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ସହିତ ଆଲୋଚନା କରୁଥିଲେ ଯେ ମୁଖ୍ୟମନ୍ତ୍ରୀ ବିନା ଏ ଫ୍ୟାକ୍ଟ୍ରି ଚାଲିବ ନାହିଁ। ସେଥିପାଇଁ ଏ ଜିଲ୍ଲାର ବିକାଶ ପାଇଁ ଆପଣଙ୍କୁ ଆମେ ଅନୁରୋଧ କରୁ, ବନ୍ଧୁ ହିସାବରେ ରାଜ୍ୟର ମୁଖ୍ୟମନ୍ତ୍ରୀ ସର୍ବୋଚ୍ଚ ସର୍ବୋଚ୍ଚ ଆପଣ ଆମମାନଙ୍କର। ଯଦି ଏ ଅଞ୍ଚଳରେ ଇକୋ ଟୁରିଜିମ୍ ହେବ, ଏ ଅଞ୍ଚଳ କାଶ୍ମୀରଠୁ କମ୍ ନୁହଁ। ଦ୍ୱିତୀୟ ଭାରତ ଦେଶର ଦ୍ୱିତୀୟ କାଶ୍ମୀର ହେଲା ଅବିଭକ୍ତ କୋରାପୁଟ ଜିଲ୍ଲା। ଇଏ କାଶ୍ମୀରଠୁ କମ୍ ନୁହଁ। ଆଜି ଆପଣ ଚାହିଁଲେ ନିଶ୍ଚିତ ଭାବରେ ଏ ଅଞ୍ଚଳର ହଜାର ହଜାର ଯୁବକ ଯଦି ବଞ୍ଚିବାର ଚାକିରି ନ କରି ଯଦି ସ୍ୱତଃପ୍ରବୃତ୍ତ ଭାବରେ ବଞ୍ଚି ପାରିବେ, ତାହେଲେ ଇକୋ ଟୁରିଜିମର ଆବଶ୍ୟକତା ରହିଛି। ଇକୋ ଟୁରିଜିମ ହେଲେ ଯେଉଁ ଶହ ଶହ ଲୋକ ଯାଉଛନ୍ତି ଦାଦନ ଖଟିବା ପାଇଁ, ଯେଉଁ ଶହ ଶହ ଲୋକ ଯାଉଛନ୍ତି ଦାଦନ ଖଟିବା ପାଇଁ, ଆଉ ଦାଦନ ଖଟିବା ପାଇଁ ଯିବେନି, ଇଏ ମେହନତ କରି ବଞ୍ଚିବେ। କୋରାପୁଟ ଜିଲ୍ଲା ଲୋକ କେବେ ଭିକାରୀ ନୁହନ୍ତି, ମାଗନ୍ତି ନାହିଁ, ହକ ମେହନତ କରି ବଞ୍ଚନ୍ତି। ଇଏ ହେଉଛି କୋରାପୁଟ ମାଟିର ସ୍ୱାଭିମାନ, ଇଏ ହେଉଛି କୋରାପୁଟ ମାଟିର ଗର୍ବ ଆଉ ଗୌରବ। ଏ ଗର୍ବ ଗୌରବ ଆପଣଙ୍କ ପାଖରେ ଆମେ ଯିଏକି ମୁଁ ଆଜି ଖୋଲା କଥା କହୁଛି, ଆପଣ ଯେଉଁ ପରିଭାବରେ ନିଷ୍ଠାର ଭାବରେ ଆଜି କାର୍ଯ୍ୟ କରିବାକୁ ବସିଛନ୍ତି ଏବଂ ଯେତେବେଳେ ମୁଁ ଆପଣଙ୍କୁ ନିମନ୍ତ୍ରଣ କରିବାକୁ ଯାଇଥିଲି, ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେଲେ ଆପଣ ପ୍ରାଇଭେଟ ସେକ୍ରେଟାରୀ, ତାପରେ ନିଷ୍ପତ୍ତି ହେଲା ଆମ ଜିଲ୍ଲାର ବିଧାୟକ, କୋରାପୁଟ ବିଧାୟକ, ମୁଁ, ରାମଚନ୍ଦ୍ର କାଡ଼ମ ଏବଂ ଆମ ଜିଲ୍ଲାପାଳ ଯେତେବେଳେ ଆପଣଙ୍କୁ ନିମନ୍ତ୍ରଣ କଲୁ, ଆପଣ ଯେଉଁ ହୃଦୟବାନରେ ହସି ହସି ସେ ନିମନ୍ତ୍ରଣ ପତ୍ର ଗ୍ରହଣ କଲେ ଏବଂ କହିଲେ, କୋରାପୁଟରେ ମୁଁ ଜନ୍ମ ନେଇନି, ମୁଁ କିନ୍ତୁ ଜଣେ ଆଦିବାସୀ ଯୁବକ, କୋରାପୁଟର ବିକାଶ ମୋ ଉପରେ ଆପଣମାନେ ଛାଡ଼ନ୍ତୁ। ଏ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମୁଁ ସେଇଥିପାଇଁ କହିଲି, ମନୀଷ ପିଲାର ଭାଷାକେ ମାଇଚି ଟୋକିର ଖୋସାକେ ଲାଗାତଲେ ଲାଗାତଲେ କେର ନାନା ଲାଗାତଲେ। ତାଙ୍କ ନାଁ ହେଲା ମୋହନ। ମୋହନ ବଂଶୀ ବାଜିଲେ ବାବୁ କେମିତି ହେଇବ ଜାଣିଛ ତ? ଓ ବ୍ୟୁଟିଫୁଲ।
ଧନ୍ୟବାଦ ମାନ୍ୟବର ବିଧାୟକ ଜୟପୁର ଶ୍ରୀ ତାରାପ୍ରସାଦ ବାହିନୀପତି ମହୋଦୟ। ଆପଣଙ୍କର ମାଟି ପାଇଁ ଏ ଭଲ ପାଇବା ଯୋଗୁଁ ହିଁ କୋରାପୁଟବାସୀ ଏତେ ଅଜସ୍ର ଭଲ ପାଇବା ଆପଣଙ୍କ ଉପରେ ଅଜାଡ଼ି ଦିଅନ୍ତି। କରତାଳି ଗୋଟେ ଚାହିଁବି ସାର୍ଙ୍କ ପାଇଁ ଏବଂ।